ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ପିଲେ ଦେଖ, ଦଶମ ପିଲେ, ତୁମର ଯେତିକି କୋର୍ସ ଅଛି ଆମେ ସେତିକି ପଢ଼େଇବୁ। ତେଣୁ ତୁମେମାନେ ଟିକେ କମେଣ୍ଟ କରିବ ଆଉ ଭିଡ଼ିଓଟିକୁ ସେୟାର କରିବ ସାଙ୍ଗକୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତାହେଲେ ଆମେ ଅନୁଶୀଳନୀ 3A 10 number କରିବା। ତେଣୁ ଆମର 9 ନମ୍ବର ଯାକେ ଆମେ କରିଥିଲେ। ତେଣୁ ସମସ୍ତେ ଦେଖ, 10 ନମ୍ବର I ଆମକୁ କହିଛି 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ, 1 ଠାରୁ 105, ତା ଅର୍ଥ 1 2 ଯୁକ୍ତ 3। ପିଲେ, ପ୍ରଥମେ ଆମେ ଲେଖିବା 1ରୁ ଯେହେତୁ ଷ୍ଟାର୍ଟ ହେଇଛି, 1 2 3 ଡଟ୍ ଡଟ୍ କେଉଁ ଯାକେ 104 ଯୁକ୍ତ 105। ତେଣୁ ଆମର 1ରୁ ଷ୍ଟାର୍ଟ ହେଇଛି ମାନେ ଦେଖ, ଏରିଥମେଟିକ୍ ପ୍ରୋଗ୍ରେସନ୍ର ପଦ ସଂଖ୍ୟା ଏନ୍ କେମିତି ବାହାର କରିବ। 1ରୁ ଷ୍ଟାର୍ଟ ହେଇ ଶେଷ ପଦ 105 ହେଇଛି ମାନେ ଆମର ଏଠି ନିଶ୍ଚିତ ଭାବେ ପିଲେ ପଦ ସଂଖ୍ୟା ଏନ୍ ହେଉଛି 105। ଇଏ ପଦ ସଂଖ୍ୟା ଏନ୍ ହେଉଛି କେତେ ପିଲେ? 105। ତେଣୁ ଆମେ ଏଠି ଲେଖିବା ଏ 105, ତା ଅର୍ଥ 105ଟି ପଦର କ'ଣ ସମଷ୍ଟି। ତାପରେ ପିଲେ ଦେଖ, ଏ 105 is equal to ନଉଟେଇ ଦେବା, 101ଟା ଏଠି ଅଛି, 105ଟା ଏଠିକି ଆଣିବା, 105 ଯୁକ୍ତ 104 ଯୁକ୍ତ 103 ଯୁକ୍ତ ଡଟ୍ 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 2 ଯୁକ୍ତ 1, 2 ଯୁକ୍ତ 1। କାରଣ ଓଲଟେଇ ମିଶାଇବା ଆମର ଏ 10 ନମ୍ବରଟା ଓଲଟାଇ ମିଶାଇବା କୌଶଳ। ତେଣୁ ଓଲଟାଇ ମିଶାଇବା କୌଶଳରେ ପ୍ରଥମେ ପଦ ସଂଖ୍ୟା ଏନ୍ ବାହାର କରିବ। ଯେହେତୁ 1ରୁ ଷ୍ଟାର୍ଟ ହେଇକି ଶେଷ ପଦ 105ରେ ସରିଛି, ତେଣୁ ଆମେ ସମସ୍ତେ ଏ 105 1 2 3 ଡଟ୍ ଡଟ୍ 104 ଯୁକ୍ତ 105, 105ଟାକୁ ଏଠିକି ଆଣିବା, 105 104 103 ଡଟ୍ ଡଟ୍ 2 ଯୁକ୍ତ 1। ତା ଅର୍ଥ ଶେଷ ପଦଟାକୁ ମୂଳକୁ ଆଣିବା, ମୂଳ ପଦଟାକୁ ନେବା ଶେଷକୁ। ତାପରେ ପିଲେ ମିଶାଇବା। ଦେଖ, ଏ 105 ଏ 105 ହେଲା 2 ଏ 105 ନୁହେଁ ପିଲେ? ଦେଖ, ଆକୁ ଓଲଟେଇ ମିଶାଇବା କୌଶଳ ଠିକ୍ ଅଛି କି ଭୁଲ ଅଛି ତୁମେ ଜାଣିପାରିବ। ଆକୁ ମିଶାଇଲେ ଦେଖୁଥିବ ସବୁ ପଦ ସେମ୍ ହେଉଥିବ, 106 106 106 ଡଟ୍ ଡଟ୍ 106 ଯୁକ୍ତ 106, ନିଶ୍ଚିତ ସବୁ ମିଶାଇଲେ ହେଉଥିବ 106 106। ତାହେଲେ ଆମର 2 S 105, 2 S 105 is equal to 106 ଗୁଣନ 105। ଆମେ 105 କାହିଁ ଗୁଣୁଛେ ନା 105ଟି ପଦ ବା 106 105 ଥର ମିଶିଛି, ତା ଅର୍ଥ 106ରେ 105 ଗୁଣିବା। ତାପରେ ଆମେ ଏସ୍ 105 ବାହାର କରିବା। ତାପରେ ଆମେ କେତେ 105 ବାହାର କରିବା? ଏସ୍ 105 106 ଗୁଣନ 105 ଡିଭାଇଡ଼େଡ଼ ବାଇ 2, ଦୁଇଟା ଗୁଣା ହେଇଛି ହରିବା, 2 ପଞ୍ଚା 10, 2 3 6। ତାପରେ ପିଲେ ତମେ 53ରେ 105 ଗୁଣିବ, ଯେତିକି ହେବ ସେତିକି ହେବ ଆନ୍ସର୍। ତାହେଲେ ନିଶ୍ଚିତ ଭାବେ ତୁମେ 53ରେ 105 ଗୁଣିପାରିବ। ତେଣୁ ନିଜେ ଗୁଣିବ, ଲେଖିବ। ତା ପରବର୍ତ୍ତୀ ନମ୍ବରକୁ ମୁଁ ଯାଉଛି। 53ରେ 105, 105ରେ 53 ଗୁଣିବ ଆଉ କ'ଣ। ତାପରେ ଦେଖ, 10 ନମ୍ବର ଆମେ ବି କରିବା। ତାହେଲେ ବି କେତେ ପିଲେ ଦେଇଛି? ତାହେଲେ ବି ଆମର ଦେଇଛି 25 ଠାରୁ 93 ପର୍ଯ୍ୟନ୍ତ। ତେଣୁ ଆମକୁ ପ୍ରଥମେ ପଦ ସଂଖ୍ୟା ବାହାର କରିବାକୁ ପଡ଼ିବ ପିଲେ। ପ୍ରଥମ କାମ ହେଲା ପଦ ସଂଖ୍ୟା। ପଦ ସଂଖ୍ୟାର ପିଲେ ସୂତ୍ର କ'ଣ ନା ଶେଷ ପଦ ବିଯୁକ୍ତ ପ୍ରଥମ ପଦ, ପ୍ରଥମ ପଦ ପ୍ଲସ୍ ୱାନ୍, ପ୍ଲସ୍ କ'ଣ ପିଲେ? ୱାନ୍। ଏଠି ଆମେ କାହିଁ ଶେଷ ପଦ ବିଯୁକ୍ତ ପ୍ରଥମ ପଦ କଲେନି କାହିଁ କହିଲ ପିଲେ? ନା ମୂଳରୁ 1ରୁ ଷ୍ଟାର୍ଟ ହେଇଛି, 1ରୁ ଷ୍ଟାର୍ଟ ହେଇଛି, ଡିଫରେନ୍ସ ରହୁଛି 1 1, ସେଇଥିପାଇଁ ମୋତେ ଲାଷ୍ଟ ପଦଟା ହେଉଛି ପଦ ସଂଖ୍ୟା। କିନ୍ତୁ ଏଠି ଦେଖ ପିଲେ, 25 ଠାରୁ ଦେଇଛି 93, ତାହେଲେ 25 ଠାରୁ କେତେ ଦେଇଛି ପିଲେ? 93 ପର୍ଯ୍ୟନ୍ତ। ତେଣୁ ଏଠି ଆମର ଡିଫରେନ୍ସ 1 1 ଥିଲେ ମଧ୍ୟ ଅଧାରୁ ଷ୍ଟାର୍ଟ ହେଇଛି 25। ତେଣୁ ଡିଫରେନ୍ସ ଯେଉଁଠି 1 1 ଥିବ, ଅଧାରୁ ଷ୍ଟାର୍ଟ ହେଇଥିବ, ସେଠି ପଦ ସଂଖ୍ୟା ପକାଇବ ୟା ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ 1। ତେଣୁ ଆମର ମୁଖ୍ୟ କାମ ଗୋଟିଏ କଥା ଦଶମ ପିଲେ ମନେ ରଖ, ରାଶିମାଳା ଯେତେବେଳେ ଆମେ ଗୋଟେ ଅଛି, ଆମେ କେତେଟା ପଦ ନିତ୍ୟାନ୍ତ ଜାଣିବା ଆବଶ୍ୟକତା ଅଛି। ତେଣୁ ଆମେ ଏଠି ପଦ ସଂଖ୍ୟା ଏନ୍ is equal to, ଦେଖ, ପଦ ସଂଖ୍ୟା ଏନ୍ is equal to ଶେଷ ପଦ 93, ପ୍ରଥମ ପଦ 25 ଯୁକ୍ତ 1। ତାହେଲେ 13ରୁ 5 ଗଲା 8, 8ରୁ 2 ଗଲା 6, 68 ଯୁକ୍ତ 1, 69, 69ଟି ପଦ। ତେଣୁ 69ଟି ପଦ ଯେତେବେଳେ ଡିଫରେନ୍ସ ଆମର 1 1 ରହୁଛି, ସେତେବେଳେ ଆମେ ଏଇ ପ୍ରୋସିଜରରେ ବାହାର କରିବା। ଯେତେବେଳେ ଡିଫରେନ୍ସ 1 1 ନଥିବ, 2 ଥିବ କିମ୍ବା 3 ଥିବ, ସାଧାରଣ ଅନ୍ତର ଡି, ସେତେବେଳେ ପଦ ସଂଖ୍ୟା ବାହାର କରିବାର ଫର୍ମୁଲା ହେଉଛି TN ସୂତ୍ର ପକାଇବ, a plus n minus 1 into d। TN ସୂତ୍ର ପକାଇ ଏନ୍ ମୂଲ୍ୟ ବାହାର କରିବ। ତେଣୁ ଏନ୍ ମୂଲ୍ୟ କେମିତି ବାହାରୁଛି ଏରିଥମେଟିକ୍ ପ୍ରୋଗ୍ରେସନରେ, ତୁମେ ମୁଖ୍ୟ କଥା ସେଟାକୁ ବୁଝିବା ଦରକାର। ତାହେଲେ ପିଲେ ଦେଖ, ମୁଁ କରୁଛି S 69, X 69 ଆମ 25ରୁ ଷ୍ଟାର୍ଟ ହେଇଛି, 25 ଯୁକ୍ତ 26 ଯୁକ୍ତ 27 ପ୍ଲସ୍ ଡଟ୍ ଡଟ୍ ଆଉ 24 ଯୁକ୍ତ କେତେ? 25। ତାହେଲେ ପିଲେ ଦେଖ, ଆମେ କେମିତି କରୁଛେ। S 69 is equal to ଆମର ଦେଖ, 25 ଠାରୁ ଆମର କେଉଁ ଯାକେ? 93। ତାହେଲେ 92 ଯୁକ୍ତ 93, ଏଇଟା କେତେ ପିଲେ? 92 ଯୁକ୍ତ 93। ତାହେଲେ ଆମେ ଏଇଟା ମୂଳକୁ ଆଣିବା, ଉଲଟେଇବା ମାନେ ଶେଷକୁ ମୂଳକୁ ଆଣିବା, ମୂଳଟା ଯିବ ଶେଷକୁ। ତାହେଲେ 93 ଯୁକ୍ତ 92 ଯୁକ୍ତ 91 ଡଟ୍ ଡଟ୍ 26 ଯୁକ୍ତ କେତେ? 25, 26 ଯୁକ୍ତ 25। ତାହେଲେ S 69 X 69 ହେଲା 2 S 69, 2 S 69। 5 3 8, 9 2 11, 118, 6 2 8, 9 2 11, 118। ଦେଖିବ ସବୁ ସମାନ ହେଉଥିବ। ତାହେଲେ 118 ଯୁକ୍ତ ଡଟ୍ ଡଟ୍ 118 ଯୁକ୍ତ 118। ତାହେଲେ S 69 is equal to 118 ଗୁଣନ 69, କାହିଁକି ନା 118ଟା 69 ଥର ମିଶା ହେଇଛି। 118 ଗୁଣନ 69 ବାଇ 2, ଦୁଇରେ କାଟିବ, 2 ପଞ୍ଚା 10, 1 2 ନୁଆ 18। ତେଣୁ 59ରେ ପିଲେ 69 ଗୁଣିଦେବ, ଯେତିକି ହେବ ଆନ୍ସର୍। ତେଣୁ ତୁମେମାନେ ଆକୁ ସମସ୍ତେ ବୁଝିପାରିବ। ଲାଷ୍ଟକୁ ତୁମେ ଆକୁ ଗୁଣିବ, 59 69 ଯେତିକି ହେଲା ଏ ଯୋଗଫଳ ପାଇବ। ତେଣୁ ମୁଖ୍ୟ କଥା ହେଉଛି ଆମର ଏଠି ପଦ ସଂଖ୍ୟା କେମିତି ପାଇବା, ଆମେ ସମସ୍ତେ ଟିକେ ମନ ଦେଇକି ଶୁଣିବା। ଯେତେବେଳେ ଡିଫରେନ୍ସ 1 1 ରହିବ, ଅଧାରୁ ଷ୍ଟାର୍ଟ ହେବ, ସେତେବେଳେ ଶେଷ ପଦ ବିଯୁକ୍ତ ପ୍ରଥମ ପଦ। କିନ୍ତୁ ଅଧାରୁ ଷ୍ଟାର୍ଟ ହେଲେ ମଧ୍ୟ ଯଦି ଡିଫରେନ୍ସ 2 କିମ୍ବା 3 ରହିବ, ତାହେଲେ TN formula ପକାଇବ, a plus n minus 1 into d। ତାପରେ ଆମେ ଯିବା ସି ନମ୍ବରକୁ। କ'ଣ ଦେଇଛି ବୋଲେ ସିଟା ଆମର ବିଟା ସିଟା ଦେଇଛି 100। ପିଲେ ଦେଖିଲ ତ, ଆଗକୁ ଲେଖିବ। ତାପରେ ଦେଖ ସି ନମ୍ବର ପିଲେ କ'ଣ ଦେଇଛି, ସମସ୍ତେ ଲକ୍ଷ୍ୟ ରଖ। ଦଶମ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ସେୟାର କରିବ ଟିକେ, ଭିଡ଼ିଓକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ତେଣୁ ସାଙ୍ଗ ପିଲାଙ୍କୁ ଟିକେ ସେୟାର କରିବ ପିଲେ। କମେଣ୍ଟ ବକ୍ସରେ ଟିକେ କମେଣ୍ଟ ଦେବ, ତୁମେ ବିଲକୁଲ କମେଣ୍ଟ ଦେଉନ ପିଲେ। ଦେଖ ଅନୁଶୀଳନୀ। ତେଣୁ ତୁମେ ଯଦି ଚାହାନ୍ତ ଆମେ ତୁମର ଗ୍ରୁପ୍ କରିକି ମଧ୍ୟ ପଢ଼ାନ୍ତୁ, କିନ୍ତୁ ତୁମେ ସେଥିରୁ ନିବୃତ୍ତ ରହୁଛ। ତାହେଲେ ପିଲେ ଦେଖ ସି ନମ୍ବର, 10 ନମ୍ବର ସି, 10 ନମ୍ବର ସି କହିଛି 111 ଠାରୁ 111 ଠାରୁ 222 ପର୍ଯ୍ୟନ୍ତ, 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ ଓଲଟେଇ ମିଶାଇବା। ତେଣୁ 111 ଯୁକ୍ତ 112। ତେଣୁ ଆମର ଏଠି ପ୍ରଥମେ ପଦ ସଂଖ୍ୟା ଏନ୍ ପାଇବା। କେତେ ପାଇବା ପିଲେ? ପଦ ସଂଖ୍ୟା ଏନ୍। ଦେଖ, ପଦ ସଂଖ୍ୟା ଏନ୍ is equal to କେତେ ପାଇବା ନା ଶେଷ ପଦ, ସେଇ ସୂତ୍ର, ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ 1। ସବୁବେଳେ ସେଇ ସୂତ୍ରଟି ମନେ ରଖିବ, କାହିଁକିନା ଏଇ ଓଲଟେଇ ମିଶାଇବା କୌଶଳରେ ପଦ ସଂଖ୍ୟା ଏଇ ପ୍ରୋସିଜିଅରରେ ହିଁ ବାହାର କରିବ। କାରଣ ଡିଫରେନ୍ସ ନିଶ୍ଚିତ ଓଲଟେଇ ମିଶାଇବା କୌଶଳରେ 1 1 ଦେଇଥିବ, ନହେଲେ ଆମେ ଓଲଟେଇ ମିଶାଇ ପାରିବା ନାହିଁ। ତାହେଲେ ଶେଷ ପଦ ପିଲେ କେତେ? 222 ବିଯୁକ୍ତ 111 ଯୁକ୍ତ 1। ତାହେଲେ କେତେ ହେଲା? 2ରୁ 1 ଗଲା 1, 1 2ରୁ 1 ଗଲା 1, 101 ଯୁକ୍ତ 1 କେତେ ହେଲା ପିଲେ? 112। ତାହେଲେ ଏସ୍ 112 କେତେ? ଏସ୍ 112। ଦେଖ, 111 ଯୁକ୍ତ 112 ଯୁକ୍ତ 113 ଡଟ୍ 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 221 ଯୁକ୍ତ 222, 200 କେତେ? 22। ତାପରେ ଏସ୍ 112 is equal to 222 ଯୁକ୍ତ 221 ଯୁକ୍ତ 220 ଯୁକ୍ତ ଡଟ୍ ଡଟ୍ 112 ଯୁକ୍ତ 111। ତାହେଲେ ଏସ୍ 112, ଏସ୍ 112 ପିଲେ କେତେଟା ଏସ୍ 112 ଦେଖିଲ? ତେଣୁ ସମସ୍ତେ ମୋ ଦଶମ ପିଲାଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଦେଖିବ ନିଶ୍ଚୟ। ଯେଉଁଠି ଅଙ୍କ ନ ଆସିବ ଆହୁରି କମେଣ୍ଟ ଦେଲେ ଆମେ ଅଙ୍କ ଗୁଡ଼ିକୁ ବିସ୍ତୃତ ଭାବେ ତୁମ ଆଗରେ ବର୍ଣ୍ଣନା କରିବୁ। ତାହେଲେ ଏସ୍ 112, ଏସ୍ 112 ପିଲେ ଟୁ ଏସ୍ 112, ଏସ୍ 112, ଏସ୍ 112 କେତେ? ଏସ୍ 112, ଟୁ ଏସ୍ 112 333 ଯୁକ୍ତ 333 ଯୁକ୍ତ 333। ସବୁ ପିଲେ 333 ଆସିବ, ନଚେତ୍ ତୁମର ସଜେଇବା କେଉଁଠି ଭୁଲ ଅଛି। 3 2 1 3 2 1 3 ଡଟ୍ ଡଟ୍ ଦେଖ 2 1 3 2 1 3 2 333 ଯୁକ୍ତ 300 କ'ଣ 33। ତାହେଲେ ପିଲେ ଦେଖ, ଏସ୍ 112 is equal to S 112 is equal to 333 ଗୁଣନ 112। ତାହେଲେ ପିଲେ ଏସ୍ 112 is equal to 333 ଗୁଣନ 112 ବିଭକ୍ତକ 2। ତାହେଲେ ଦୁଇରେ କାଟିବା, 2 ପଞ୍ଚା 10, 1 212। ତାହେଲେ ଆମକୁ 333ରେ 56 ଗୁଣିବା, ଯେତିକି ହେବ ସେତିକି ହେବ ଆନ୍ସର୍ ପିଲେ। ତେଣୁ ତୁମେମାନେ ଗୁଣିବ। ତାପରକୁ ଆସିବା। ଦେଖ ଟୁ ଆଇଟା ନମ୍ବର 10 ନମ୍ବର ଆଇର ସି ଗଲା। 10 ନମ୍ବର ଟୁ I ମୁଁ ତୁମକୁ କହିଦେଉଛି। ଦେଖ 1 2 3 ଅନୁକ୍ରମରେ ଡଟ୍ ଡଟ୍ ଦେଇଛି। ଏସ୍ 20 କେତେ ଦେଇଛି ପିଲେ? ଏସ୍ 20। ତୁମେମାନେ ନିଶ୍ଚୟ ୟାକୁ ନିର୍ଣ୍ଣୟ କରି ଇଏ କରିପାରିବ। ତେଣୁ ପ୍ରଥମେ ଲେଖିବ ପ୍ରଥମ ପଦ ଏ ହେଲା 1, ସାଧାରଣ ଅନ୍ତର ଡି ହେଲା ପିଲେ କେତେ? ସାଧାରଣ ଅନ୍ତର ଡି 2 ବିଯୁକ୍ତ 1, 3 ବିଯୁକ୍ତ 2। ପଦ ସଂଖ୍ୟା ଏନ୍ ହେଲା 20। ପଦ ସଂଖ୍ୟା ଏନ୍ ହେଲା ପିଲେ କେତେ? 20। ତାହେଲେ ଏସ୍ ଏନ୍ ସୂତ୍ର ପକାଇବ, n by 2 2a plus n minus 1 into d। S n ଜାଗାରେ ପକାଇବ ଏସ୍ 20, ତେଣୁ 20 by 2, 2 into 1, ଏ ଜାଗାରେ 1, ଏନ୍ ଜାଗାରେ 20 ମାଇନସ୍ 1, ଡି ଜାଗାରେ ପିଲେ 2, ନା ଡି ଜାଗାରେ କେତେ କି 1 1 ବା ଡି ଜାଗାରେ 1। ତାହେଲେ 20 ବାଇ 2 10, 2 କେ 2 19, 19 2 କେତେ ପିଲେ ହେଲା? 21। 19 2 କେତେ? 21। 21 ଦଶା ହେଲା 210। ତେଣୁ ସମସ୍ତେ ଏଇଟା ସହଜ କରିପାରିବ। ତାପରେ ଆମେ ଯିବା 10 ନମ୍ବର ଥ୍ରୀ ଆଇକୁ। ଦେଖ କ'ଣ ଦେଇଛି ପିଲେ। ତେଣୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରୁଛି, କିନ୍ତୁ ଦଶମ ପିଲେ ମୋର ବିଶେଷ ଅନୁରୋଧ, ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ, ତାହେଲେ ମୋର ନିଶ୍ଚୟ ଆଗ୍ରହ ହେବ। କମେଣ୍ଟ ଟିକେ ଦଶମ ପିଲେ ନିଶ୍ଚିତ ଦେବ। ତାପରେ ଦେଖ 10 ନମ୍ବର ଟୁ ଆଇର ବି, ଟୁ ଆଇର କ'ଣ ବି ଦେଇଛି। ବି ଦେଇଛି କ'ଣ? 1 2 3, 1 2 3 ଅନୁକ୍ରମରେ ଏସ୍ 50। ତାହେଲେ ପ୍ରଥମ ପଦ ଏ ହେଲା 1, ପ୍ରଥମ ପଦ ଏ ହେଲା ପିଲେ 1, ସାଧାରଣ ଅନ୍ତର ଡି ହେଲା, ସାଧାରଣ ଅନ୍ତର ଡି 2 ବିଯୁକ୍ତ 1, 3 ବିଯୁକ୍ତ 2, 1 1। ପଦ ସଂଖ୍ୟା ଏନ୍ ହେଲା 50, ପଦ ସଂଖ୍ୟା ଏନ୍ ହେଲା ପିଲେ କେତେ? 50। ତାହେଲେ ଆମେ ସେଇ ପୁଣି ଏସ୍ ଏନ୍ ସୂତ୍ର ପକାଇବା, n by 2 2a plus n minus 1 into d। ତାହେଲେ ଏସ୍ ଏନ୍ ଜାଗାରେ କେତେ ପକାଇବା? ଏସ୍ 50। ତାହେଲେ 50 by 2, 2 into 1 plus 50 minus 1, d ଜାଗାରେ କେତେ ପକାଇବା ପିଲେ? 1। ତାହେଲେ କେତେ ହେଲା? 25 ପ୍ଲସ୍ 2 କେ 2, 50ରୁ 1 ଗଲେ 49। ଦେଖିଲ, ଓ 50ରୁ 1 ଗଲେ 49, 49 କେ 49, 25, 49 2 51। ତେଣୁ 25ରେ ନିଶ୍ଚିତ ଭାବେ 51 ଗୁଣିବ, ଯେତିକି ହେବ ସେତିକି ହେବ ଆନ୍ସର୍। ତେଣୁ ମୋର ଦଶମ ପିଲାଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଧୈର୍ଯ୍ୟର ସହିତ ଦେଖ।
ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗ ପିଲାଙ୍କୁ ଟିକେ ଜଣାଅ ପିଲେ। ତେଣୁ ତୁମେମାନେ ନିଶ୍ଚିତ ଏହାକୁ ଇମ୍ପ୍ରୁଭ୍ କରିପାରିବ। ତେଣୁ ଅଙ୍କ ଗୁଡ଼ିକରେ ଭିଡ଼ିଓ ଗୁଡ଼ିକୁ ଦେଖି ଖାଲି ରଖିଦେଲେ ହେବନି, ତାକୁ ନୋଟ୍ କରିବ, ନୋଟ୍ କରିକି ତାକୁ ବାରମ୍ବାର କଷିବ। ତାହେଲେ ଆମେ ନିଶ୍ଚିତ ତୁମକୁ ଆଗକୁ ବିଭିନ୍ନ ଟେଷ୍ଟ ପେପରର ସର୍ଟ କୋଶ୍ଚିନ୍ ବିଷୟରେ ସମାଧାନ କରିବା ପାଇଁ ଆମେ ଭିଡ଼ିଓ ଗୁଡ଼ିକୁ ସମାଧାନ କରିକି ଛାଡ଼ିବୁ। ତେଣୁ ତୁମମାନଙ୍କର ଆଗ୍ରହ ନିତ୍ୟାନ୍ତ ଦରକାର ଏବଂ ଟିକେ କମେଣ୍ଟ ବକ୍ସରେ ବାରମ୍ବାର କମେଣ୍ଟ ଦେଲେ ଆମେ ଜାଣିବୁ ଦଶମ ପିଲା ଗୁଡ଼ିକ ଭିଡ଼ିଓ ଦେଖୁଛନ୍ତି। ଯେଉଁପରି ଭାବେ ନବମ ପିଲା କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଆଗ୍ରହ ଲାଗୁଛି। ସେଥିପାଇଁ ମୁଁ ନବମ ପିଲାଙ୍କର ବହୁତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି। ତୁମମାନଙ୍କର ଟିକେ କମେଣ୍ଟର ଅଭାବ ହେବାରୁ ମୁଁ ଭାବୁଛି ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖୁନ, ସେଥିପାଇଁ ମୁଁ ତୁମର କମ୍ ଭିଡ଼ିଓ ଛାଡ଼ିଛି। ସେଥିପାଇଁ ତୁମେ ଟିକେ ବାରମ୍ବାର ଭିଡ଼ିଓ ଗୁଡ଼ିକୁ ଦେଖି ଯଦି କମେଣ୍ଟ ବକ୍ସରେ କମେଣ୍ଟ ଦେବ, ତାହେଲେ ମୁଁ ତୁମ ପାଖରେ ଚିର ଋଣୀ ହୋଇ ରହିବି ପିଲେ। ତାପରେ ଦେଖ, ଆମେ 3I କରିବା 32 ଠାରୁ 85 ପର୍ଯ୍ୟନ୍ତ। କେତେ ଠାରୁ ପିଲେ? 32 ଠାରୁ 85 ପର୍ଯ୍ୟନ୍ତ। ତେଣୁ 32 ଠାରୁ 85 ପର୍ଯ୍ୟନ୍ତ ମାନେ ପ୍ରଥମେ ଆମେ ପଦ ସଂଖ୍ୟା ଏନ୍ ପାଇବା ପିଲେ। ତେଣୁ ପ୍ରଥମେ ପଦ ସଂଖ୍ୟା ଏନ୍ ହେଉଛି ସେଇ ସୂତ୍ର ପକାଇବ, ଓଲଟେଇ ମିଶାଇବା କୌଶଳରେ କରିଦେବ, କାରଣ 32 ଠାରୁ ଡିଫରେନ୍ସ 1 1 ଯେଉଁଠି ରହିବ, କାରଣ ଡିଫରେନ୍ସ 1 1 ମାନେ କ'ଣ? 32 ପରେ କେତେ ଆସିବ? 33, 33 ପରେ 34। ତେଣୁ ତାଙ୍କ ଭିତରେ ଡିଫରେନ୍ସ 1 1 ରହୁଛି, ସେଠି ଆମେ ସେଇ ଓଲଟେଇ ମିଶାଇବା କୌଶଳରେ ସମାଧାନ କଲେ ମଧ୍ୟ ହେବ। ତେଣୁ ପଦ ସଂଖ୍ୟା ଏନ୍ ହେଉଛି ଶେଷ ପଦ ବିଯୁକ୍ତ ପ୍ରଥମ ପଦ, ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ 1। ଶେଷ ପଦ କେତେ? 85। ପ୍ରଥମ ପଦ କେତେ? 32 ଯୁକ୍ତ 1। ତେଣୁ 85ରୁ 32 ଫେଡ଼ିବା ପିଲେ। 85ରୁ 32 ଗଲେ 5ରୁ 2 ଗଲେ 3, 8ରୁ 3 ଗଲେ 5, ତାହେଲେ 53 ହେଲା। 53 ଯୁକ୍ତ 1 କେତେ ହେଲା ପିଲେ? 54। ତାହେଲେ S54 is equal to 32 plus 33 plus 34 dot dot 84 ଯୁକ୍ତ 85। ତାହେଲେ S54 is equal to 85 ବିଯୁକ୍ତ 84 ବିଯୁକ୍ତ ଯୁକ୍ତ 83। ଓଲଟେଇ ମିଶାଉଛେ ବା, ଏଇଟା ଲାଷ୍ଟକୁ ଯିବ, 32ଟା ଏଠିକି ଆସିବ, ତାହେଲେ 33 ନିଶ୍ଚିତ ଏଠି ରହିବ। ପିଲେ ବୁଝିପାରିଲ? 32ଟା ଗଲା, 33ଟା ଏଠିକି ଆଇଲା। ତାପରେ ଆକୁ ମିଶାଇବା। ଦେଖ, S54 S54 2S54 is equal to 5 2 7, 8 3 11 117, 4 3 7, 8 3 11 117, 4 3 7, 8 3 11 117 dot dot 4 3 7 8 3 117 117। ତାହେଲେ 2S54 is equal to 117 ଗୁଣନ 54। ତାହେଲେ S54 is equal to S54 is equal to 117 ଗୁଣନ 54 divided by 2। 2ରେ 2 ଦୁନେ 4, 2 ସତା 14। ତେଣୁ ନିଶ୍ଚିତ ଭାବେ ପିଲେ 117ରେ 27 ଗୁଣିଦେବ, ଯେତିକି ହେବ ସେଇଟା ଆନ୍ସର୍। ପିଲେ ନିଶ୍ଚିତ ଭାବେ ବୁଝିବ। ତାପରେ ଆମେ ଆଇଭିକୁ ଯିବା। ଦେଖ, ତାପରେ କେତେ ପିଲେ? ଆଇଭି। ଆଇଭି କ'ଣ ଦେଇଛି ପିଲେ? ସେଇ 10 ନମ୍ବର, ଏଇଟା ହେଉଛି 10 ନମ୍ବର I. 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଛି। ତେଣୁ 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ମାନେ 2 ଯୁକ୍ତ 4 ଯୁକ୍ତ 6, 100 ଠାରୁ କ୍ଷୁଦ୍ରତର ହେଲା 98। ପିଲେ ଏଠି ଦେଖ, ଆମର ଡିଫରେନ୍ସ 4ରୁ 2 ଗଲେ 2, 6ରୁ 4 ଗଲେ 2। ତେଣୁ ଡିଫରେନ୍ସ ଯେହେତୁ 2 2 ରହୁଛି, ତେଣୁ ପଦ ସଂଖ୍ୟା ଏନ୍ ବାହାର କରିବା। ମୁଁ ତୁମକୁ କହିଥିଲି TN formula, ଏଠି ଆଉ ଏଇ ଫର୍ମୁଲାରେ ବାହାର କରିପାରିବ ନାହିଁ, କାହିଁକିନା ଏଠି 32 ପରେ 33, 33 ପରେ 34, 34 ପରେ 35, ଡିଫରେନ୍ସ 1 1 ଆଉଥିଲା ବୋଲି ମୁଁ ଏଇ ପ୍ରୋସିଜିଅରରେ ପଦ ସଂଖ୍ୟା ବାହାର କଲି। କିନ୍ତୁ ଏଠି ଦେଖ, TN formula ମୋତେ ପକାଇବାକୁ ପଡ଼ିବ। ଧୀରେ ସ୍ଥିର ହେଇ ଅଙ୍କ ବୁଝ। ତେଣୁ ପ୍ରଥମ ପଦ ପିଲେ ଏ ହେଲା 2, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି ପିଲେ 4 ବିଯୁକ୍ତ 2, 6 ବିଯୁକ୍ତ 4, ତାହେଲେ 2 2। ଏଠି ପଦ ସଂଖ୍ୟା ଭିତରେ କେଇଟା ପଦ ଅଛି ଆମେ କ'ଣ ଜାଣିଛେ? ତେଣୁ TN formula ପକାଇବା, A plus n minus 1 into D। TN କହିଲେ ଶେଷ ପଦ। TN ଜାଗାରେ 98 ପକାଇବି, ଏ ଜାଗାରେ 2 ପକାଇବି, ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ରହିଲା, ଡି ଜାଗାରେ ଟୁ ରହିଲା। ତାହେଲେ 98 ଟୁ, ଦୁଇକୁ ଏନ୍ ଗୁଣିଲେ two n minus two, minus two plus two କଟିଗଲା। 98 by two is equal to n। ଦୁଇ ଚଉ ଆଠ, ନଅ ଦୁଇ ନୁଆ 18, ତାହେଲେ 49 ହେଲା ପିଲେ ଏନ୍। ତାପରେ ଏନ୍ଟା ପାଇଲା ପରେ ତୁମେ ଇଜିଲି ଏସ୍ ଏନ୍ ସୂତ୍ର ପକାଇ ପାରିବ। ତେଣୁ ଅଙ୍କ ଗୁଡ଼ିକୁ ତୁମେ ନୋଟ୍ରେ କରିବ, ତାପରେ ଯାଇ ପିଲେ ତାକୁ ବାରମ୍ବାର ଦେଖିବ। ତେଣୁ ଖାତାରେ ନ କଲେ, ଖାଲି ଭିଡ଼ିଓଟିକୁ ଦେଖିଦେଲେ ହେବ ନାହିଁ ପିଲେ। କ'ଣ ହେଇଛି ଫିଲ୍ମ, ଆକୁ ତୁମକୁ କଷିବାକୁ ପଡ଼ିବ ବାରମ୍ବାର। ତେଣୁ ଖାତାରେ କଲେ ତୁମର ଅଭ୍ୟାସ ହେବ। ତାହେଲେ ଆମେ ଏସ୍ 49 ପକାଇବା। କେତେ ପକାଇବା? S 49, n by two, two a plus n minus one into d। S 49, 49 by two, 49 by two, two into a। A କହିଲେ କେତେ ପିଲେ? ଟୁ। ଏ ଜାଗାରେ ଟୁ ପକେଇବି, ଏନ୍ ଜାଗାରେ ପକେଇବି 49 minus one, D ଜାଗାରେ ପିଲେ କେତେ ପକେଇବି? ନିଶ୍ଚିତ ଭାବେ ମୁଁ ଡି ପାଇବି, ପାଇଛି ମଧ୍ୟ। ଡି ଜାଗାରେ ଟୁ ପକେଇବି ପିଲେ। ତାପରେ ଦେଖ, 49 ବାଇ ଟୁ, ଦୁଇ ଦୁନେ ପିଲେ ଚାରି, ଏଇଟା ଗୁଣା ହେଇକି ଅଛି। 49ରୁ ଏକ ଗଲେ କେତେ? 48 ଇଣ୍ଟୁ ଟୁ। ତାହେଲେ 49 ବାଇ ଟୁ, ଚାରି ଯୁକ୍ତ, ଆକୁ ଗୁଣିବା ଆଗେ, 48 ଶୂନ୍ୟ କେତେ? 96। ତାହେଲେ 49 ବାଇ ଟୁ, 96 ଯୁକ୍ତ ଚାରି ହେଲା 100। ଦୁଇରେ କାଟିବ 50। ତେଣୁ 49ରେ 50 ଗୁଣିବ, ନଅ ପଞ୍ଚା 45, ପାଞ୍ଚ ରଖିଲ ଚାରି, ପାଞ୍ଚ ଚଉ ପାଞ୍ଚ ନୂଆ ପାଞ୍ଚ ରଖିଲ ଚାରି, ପାଞ୍ଚ ଚଉ 20, ଚାରି 24, 2450। ତେଣୁ ସମସ୍ତେ ଏ ଅଙ୍କ ଗୁଡ଼ିକୁ କରିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। କୁନି କୁନି ପିଲା ଗୁଡ଼ିକ, ଯେହେତୁ ତୁମେ ଦଶମ ଶ୍ରେଣୀ ହେଲାଣି, ଟିକେ ତୁମେ ନବମ ପିଲାଙ୍କଠୁ ସିନସିୟର ହେବା ଦରକାର। ତାପରେ ଦେଖ, ଭିଟା ଆମେ କରିବା। ସମସ୍ତେ ଲକ୍ଷ୍ୟ ରଖ, ଭି କେମିତି କରିବା ପିଲେ। ଏ ଅଙ୍କ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ତୁମେ ବୁଝିପାରୁଥିବ। ତାପରେ ଆମେ ଭିକୁ ଯିବା। ତୁମେ ଆକୁ ପିଲେ ଯେଉଁଟା ନ ଗୁଣୁଛି ତୁମେ ଗୁଣିବ। ତାପରେ ଆମେ 10 ନମ୍ବର ପିଲେ ଭିକୁ ଯିବା। ଦେଖ, ଭି କ'ଣ କହିଛି? 150 ଠାରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି। 150 ଠାରୁ କ୍ଷୁଦ୍ରତର ମାନେ ଏକ ଯୁକ୍ତ ଅଯୁଗ୍ମ 1 3 5 ଡଟ୍ ଡଟ୍ 149। 150ରୁ କ୍ଷୁଦ୍ରତର ଦେଇଛି। ତାହେଲେ ଏଠି ପ୍ରଥମ ପଦ ପିଲେ କେତେ? ଦେଖ, 150ରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମକୁ ଦେଇଛି। ତେଣୁ 150ରୁ କ୍ଷୁଦ୍ରତର ତୁମେ ଲେଖିବ, ପ୍ରଶ୍ନ ବହିରେ ଅଛି। ତେଣୁ ପ୍ରଥମେ ଲେଖିବ ପ୍ରଥମ ପଦ ଏ ହେଲା ୱାନ୍, ପ୍ରଥମ ପଦ ଏ ହେଲା ୱାନ୍। ସାଧାରଣ ଅନ୍ତର ଡି ହେଲା ପିଲେ, ସାଧାରଣ ଅନ୍ତର ଡି 3 ବିଯୁକ୍ତ 1, 5 ବିଯୁକ୍ତ 3, ତେଣୁ 2 2। ଟି ଏନ୍ ହେଲା 149। ଟି ଏନ୍ ଫର୍ମୁଲା ପକାଇବା, a plus n minus one into d। ଏଇ ଫର୍ମୁଲା ପକାଇକି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲେ ଏନ୍ ମୂଲ୍ୟ ବାହାର କରିବି। ଇଏ ଓଲଟେଇ ମିଶାଇବା କୌଶଳ ହେଇନି ଯେ ଫେଡ଼ି ଦେଇକି ଏକ ମିଶାଇ ଦେବି। T n a plus n minus one into d। T n ଜାଗାରେ ପକାଇଲି 149, ଏ ଜାଗାରେ one, n minus one, d ଜାଗାରେ ପକାଇଲି ଟୁ। ତାହେଲେ 149, one plus two n minus two, two n minus two। ତାହେଲେ ପିଲେ 149, ତାହେଲେ ୱାନ୍ ପିଲେ ଦେଖ ଟୁ ଏନ୍ ମାଇନସ୍ ୱାନ୍ ହେଇଯିବ, କାହିଁକିନା ଦୁଇରୁ ଏକ ଗଲେ ଏକ। ତାହେଲେ 149 plus ଏକ is equal to two n। ତାହେଲେ 150 is equal to two n। ମୋର ଉଦ୍ଦେଶ୍ୟ ହେଉଛି ଏନ୍ର ମୂଲ୍ୟ ପାଇବି। ତାହେଲେ n is equal to n 150 by two ହେଉଛି ଏନ୍। ଏନ୍ ହେଲା ପିଲେ 75। ପଦ ସଂଖ୍ୟା ଏନ୍ କେମିତି ପାଉଛି ବୁଝିପାରିଲ ଟି ଏନ୍ ଫର୍ମୁଲା? ତେଣୁ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ପଦ ସଂଖ୍ୟା ପାଇବ ଦୁଇଟି ପ୍ରୋସିଜିଅରରେ। ଗୋଟେ ହେଲା ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ ୱାନ୍, ଆଉ ଗୋଟେ ଟି ଏନ୍ ଫର୍ମୁଲା ପକାଇ ପାଇବ। ତେଣୁ ମୋର ଦଶମ ପିଲାଙ୍କୁ ଅନୁରୋଧ, ମୋବାଇଲଟାକୁ ଠିକ୍ କାର୍ଯ୍ୟରେ ଲଗା, ଇଆଡ଼ୁ ସିଆଡ଼ୁ କିଛି ମେସେଜ୍ କର ନାହିଁ, କୌଣସି ସାଙ୍ଗ ପିଲାଙ୍କୁ ଡିଷ୍ଟର୍ବାନ୍ସ କର ନାହିଁ। ତ ତେଣୁ ତୁମକୁ ମୋର ବିଶେଷ ଅନୁରୋଧ, ମୋବାଇଲଟାକୁ ଉପକାରରେ ଲଗା। ମୋବାଇଲ ବାପା ମା' ତ ଆମକୁ କେତେ କଷ୍ଟରେ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ପଢ଼ୁଥିଲୁ ପ୍ୟାଣ୍ଟ ଖଣ୍ଡେ କଲମ ଖଣ୍ଡେ ପାଉନଥିଲୁ।
କିନ୍ତୁ ତୁମ ପାଖରେ ଅନଲାଇନ୍ରେ ବ୍ୟବସ୍ଥା ଅଛି, ତୁମେ ଅନଲାଇନ୍ ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ ଦେଖି ବିଟ୍ ବାଇ ବିଟ୍ ପଢ଼ ଏବଂ ତାକୁ ଉପକାରରେ ଲଗା। ତାପରେ ଦେଖ, ଆମେ ଏସ୍ ଏନ୍ ସୂତ୍ର ପକାଇବା ପିଲେ। ଏସ୍ ଏନ୍ ସୂତ୍ର n by two, two a plus n minus one into d। ତେଣୁ ଟି ଏନ୍ ଜାଗାରେ ପକାଇବେ ଏସ୍ 75, ତେଣୁ 75 by two, two into one, n ଜାଗାରେ ପକାଇବା ପିଲେ 75 ମାଇନସ୍ ୱାନ୍, ଡି ଜାଗାରେ ପିଲେ ପକାଇବା ଟୁ। ତାହେଲେ କେତେ ହେଲା? 75 ବାଇ ଟୁ, ଦୁଇ କେ ଦୁଇ, ଏଟା 74 ଇଣ୍ଟୁ ଦୁଇ, ତାହେଲେ 75 ବାଇ ଟୁ ରହିଲା ପିଲେ, ଦୁଇ ରହିଲା, ଦୁଇ ଚଉ ଆଠ, ଦୁଇ ସତା 14, ତାହେଲେ 148। 75 ବାଇ ଟୁ, 148, ଦୁଇ ହେଲା 150, ଦୁଇକୁ ଗୁଣିଲେ ଦୁଇ ସତା 14, ଏକ ଦୁଇ ପଞ୍ଚା। ତେଣୁ ପିଲେ 75 75 ତମେ ଗୁଣିଦେବ। ଯାହା ହଉ, 10 ନମ୍ବରଟି ଆମେ ସମ୍ପୂର୍ଣ୍ଣ ଅଙ୍କ କଲେ। ତେଣୁ ଭି ଯାକେ ଆଉ ସେଣିକି ତୁମର ଯାହା ଡାଉଟ୍ ରହିବ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଛାଡ଼ିବା ପିଲେ। କିନ୍ତୁ ତୁମକୁ ଅନୁରୋଧ, ଦଶମ ପିଲାଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ସାଙ୍ଗ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାକୁ ଜମା ଭୁଲିବ ନାହିଁ ପିଲେ। ତେଣୁ ମୁଁ ମାଆଙ୍କ ନିକଟରେ ଡାକୁଛି, ତମେ ନିଶ୍ଚିତ ସଫଳ ହୁଅ। ଟିକେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର ମା।